ଆରେ ବୋଉ, ଗାଧେଇକି ଆସିଲୁଣି? ନେ ବିସ୍କୁଟ ଦିଟା ଖାଇଦେ। ରୁଟି ଭଜା ମୁଁ କରିକି ରଖିଦେଇ ଆସିଛି, ଖାଇବୁ।
ମା, ସବୁଦିନ ଏଇ ବିସ୍କୁଟ ରୁଟି ଭଜା ଖାଇକି ମତେ ଭାରି ବୋରିଂ ଲାଗିଲାଣି। ପାଖ ଘର ଲୋକମାନେ କେତେ ପିଜା, ରୋଲ, ଚାଉମିନ ଆଣି ଖାଉଛନ୍ତି, ହେଲେ ଆମର ତ କାହିଁ କୋଉଦିନ ଆଣୁନ।
ଆରେ ମା, ମୋ ପୁଅର ତ ଚାକିରି ନାହିଁ, କେତେ ଇଣ୍ଟରଭ୍ୟୁ ଦେଲାଣି। ଚାକିରି ହେଲେ ବଳେ ତତେ ଖାଇବାକୁ ଦେବନି?
ମା, ସେ କୋଉ ଦିନ ଚାକିରି କରିବେ, ଆମର ସବୁ ଦୁଃଖ ଯିବ। ଆମେ ଟିକେ ଭଲରେ ଖାଇକି ଭଲରେ ଚଳିବା।
ଆରେ ଆଜି ମୋ ପୁଅ ଯାଇଛି ଇଣ୍ଟରଭ୍ୟୁ ଦେବାକୁ, ମୋ ମନ କହୁଛି ସେ ନିଶ୍ଚିତ ଚାକିରି ପାଇବ।
ହ୍ୟାଲୋ।
ଲିପି।
ହଁ, କୁହ।
ମୁଁ ଇଣ୍ଟରଭ୍ୟୁରେ ସିଲେକ୍ସନ ହେଇଯାଇଛି।
ସତରେ?
ଜବ୍ ବି ମତେ ମିଳିଯାଇଛି।
ମୁଁ ଏଇ ଖୁସି ଖବରଟା ଯାଉଛି ମାଙ୍କୁ କହିଦେବି। ମା, ମା, ଗୋଟେ ଖୁସି ଖବର ଅଛି।
କଣ ହେଇଛି?
ମା, ତୁମ ପୁଅଙ୍କୁ ଜବ୍ ମିଳିଯାଇଛି। ସେ ବି ମତେ କଲ୍ କରି କହିଲେ।
ସତେ? ହଁ, ଯାହା ହଉ, ଆମର ଦୁଃଖ ଦୂର। ମନ ଇଚ୍ଛା ସବୁ ଯାହା ଚାହିଁବୁ ତାହା କରିବି।
ହଁ, ସିଏ ଏବେ ଆସି ପହଞ୍ଚିବେ ଆଉ।